ତେଣୁ ମହାପୁରୁଷଙ୍କ ଭାଷାରେ ବର୍ତ୍ତମାନ ସମୟ ଭଲ ନାହିଁ, ବହୁ ଅସୁବିଧାର ସମ୍ମୁଖୀନ ଜନସମାଜ ହେବ, ଶଙ୍କର ରୂପରେ ପରିଚିତ ହେବେ। ସମୟକୁ ଦେଖି ନୀରବରେ ସାକ୍ଷୀ ମୋର ସାଧୁ ସନ୍ଥ ଥିବେ ରହି, କେବଳ ନାମକୁ ଘୋଷୁଥିବେ ବସି, ମୋର ଆସିବା ପଥକୁ ଚାହିଁ। ଏକଥା ଅତୁଟ ଅତୀବ ନିକଟ ଶୁଣରେ ବରଦ ଶଶୀ, ଯୋଗ ଭୋଗେ ତୋର ଶରୀର ରଖିବୁ ଦିବାନିଶି ନାମ ଘୋଷି।
ଆଜି କଟକ ଜିଲ୍ଲା ନେମାଳ ପୀଠରେ ମହନ୍ତ ଗଗନାନନ୍ଦ ଗୋସ୍ୱାମୀ ମହାରାଜଙ୍କର ୬୮ତମ ଜନ୍ମ ଉତ୍ସବ ପାଳନ କରାଯାଇଛି। ପ୍ରଥମେ ପଦ୍ମବନ ନେମାଳ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପୀଠରେ ନାମ ସଂକୀର୍ତ୍ତନ କରାଯିବା ସହ ମହନ୍ତଙ୍କର ଦୀର୍ଘାୟୁ ପାଇଁ ଦୀପଦାନ କରାଯାଇଥିଲା। ପରେ ମହନ୍ତ ଶ୍ରୀ ଗଗନାନନ୍ଦଙ୍କର ବାସସ୍ଥାନରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ଜନ୍ମ ବାର୍ଷିକ ଉତ୍ସବରେ ବିଭିନ୍ନ ମଠ ମନ୍ଦିରରୁ ଆସିଥିବା ସାଧୁସନ୍ଥ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇ ମହନ୍ତ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ ମହାରାଜଙ୍କର ସୁସ୍ଥ ଓ ଦୀର୍ଘାୟୁ କାମନା କରିଥିଲେ। ଏହି ଅବସରରେ ମହନ୍ତ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ ମହାରାଜ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ବର୍ଣ୍ଣିତ ମାଳିକାରୁ ଗୂଢ଼ ତତ୍ତ୍ୱ ଜନମାନସଙ୍କ ଉଦ୍ଦେଶ୍ୟରେ ବର୍ଣ୍ଣନା କରିଥିଲେ। କିଭଳି ଏ କଳିଯୁଗରେ ମଣିଷ ସତ୍ପଥ ସତ୍ ଚିନ୍ତାଧାରାରେ ପ୍ରଭୁ ଆଶ୍ରିତ ହୋଇ ବଞ୍ଚିପାରିବ ଏବଂ ଆଗକୁ ଆସୁଥିବା ବିପଦରୁ ନିଜକୁ, ନିଜ ପରିବାରକୁ ଏବଂ ସର୍ବୋପରି ସମାଜକୁ ରକ୍ଷା କରିପାରିବ, ତାହାର ପରାମର୍ଶ ଦେଇଥିଲେ।
ମୋର ସମସ୍ତଙ୍କୁ ନିବେଦନ, ବ୍ରହ୍ମପାଦେ ଧ୍ୟାନ ରଖିଲେ ନାଶ ଯାଏ ଦୁର୍ଗତି, ସେ ପାଦକୁ ଚିନ୍ତା ରାମରେ ଭଣେ ଦିନ ଅଛୁତି। ବ୍ରହ୍ମର ପାଦ ଯେଉଁ ଜଗନ୍ନାଥଙ୍କର ପଛପଟରେ ପେଟିକା ଅଛି, ତା ଭିତରେ ବ୍ରହ୍ମ ସ୍ଥାପନ ହୋଇଛନ୍ତି। ସେହି ବ୍ରହ୍ମପାଦକୁ ଧ୍ୟାନ କରି ସରଳ ମତିରେ ଏବଂ ଭାବ ଏବଂ ଭକ୍ତିରେ ଯେ ଯେମନ୍ତ ଭାବେ ଭାବିବ ସେ ତେମନ୍ତ ପାଇବ। ଭାବକୁ ନିକଟ ଅଭାବେ ଜାଣ ଦୂର ପାଣ୍ଡବ, ଭାବ ଅନୁସାରେ ଠାବ ମୁଁ ଦିଏ ତାହାକୁ ନେଇ, ଭାବ ଏକା ତୁ ନ ଛାଡ଼ିବୁ କହୁ ଅଛି ବୁଝାଇ। ଭାବରେ ଏ ଭବ ଚଳୁଛି ଭାବ ଜଗତ ସାର, ଭାବ କରି ଦେଖ ସୁଗ୍ରୀବ କପି ହୋଇଛି ପାର। ଭାବ କରିଣ ବିଭୀଷଣ ହେଲେ ଲଙ୍କାରେ ରାଜା, ଯେ ଭାବ କରିଛି ସେ ତାହାକୁ ଲୋକ କରନ୍ତି ପୂଜା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗ ପାଇଁ ଆମମାନଙ୍କ ପାଇଁ ଏହି ଭାଷା ଥୋଇ ଦେଇଯାଇଛନ୍ତି। ଆମେ ବ୍ରହ୍ମପାଦକୁ ଚିନ୍ତା କରି ଗୁରୁଙ୍କର କଥା, ସଦ୍ଗୁରୁଙ୍କ କଥା ଚିନ୍ତା କରିବା ନିହାତି ଆବଶ୍ୟକ।
ନିଶ୍ଚିନ୍ତ କୋଇଲରୁ ପୁଷ୍ପିତା ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।